ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ବିଶ୍ୱକପରେ ଖେଳିବେ ଜସପ୍ରୀତ ବୁମରା। ଭାରତୀୟ କ୍ରିକେଟ ଦଳର ପ୍ରଶଂସକଙ୍କ ପାଇଁ ବଡ଼ ଖୁସି ଖବର। ଦଳର ମୁଖ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଟି-20 ବିଶ୍ୱକପରେ ଖେଳିବାର ଆଶା ବଳବତ୍ତର ରହିଛି। ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ 2 ସପ୍ତାହ ଥିବା ବେଳେ ଆଶା କରାଯାଉଛି ଯେ ସେତେବେଳକୁ ବୁମରା ସୁସ୍ଥ ହୋଇଯାଇଥିବେ। ଗତକାଲି ଖବର ଆସିଥିଲା ଯେ ପିଠିରେ ଆଘାତ କାରଣରୁ ଜସପ୍ରୀତ ବୁମରା ଟି-20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଛନ୍ତି। ଚଳିତ ବର୍ଷ ସେ ଲଗାତାର ଆଘାତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଏହା ପୂର୍ବରୁ ଏସିଆ କପ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ। ଏହା ପୂର୍ବରୁ ଏସିଆ କପ୍ରୁ ବାଦ୍ ପଡ଼ିଥିଲେ ଜସପ୍ରୀତ ବୁମରା। ପୁଣି ଅଷ୍ଟ୍ରେଲିଆ ସିରିଜରେ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥିଲେ। କିନ୍ତୁ ଏବେ ଦକ୍ଷିଣ ଆଫ୍ରିକା ସିରିଜରୁ ବାହାର ହୋଇଯାଇଛନ୍ତି। ହେଲେ ଏହା ମଧ୍ୟରେ ବିସିସିଆଇ ସୂତ୍ରରୁ ଖବର ଆସିଛି, ଏବେ ବି ଦଳର ପ୍ରବନ୍ଧକ ବୁମରାଙ୍କ ବିଶ୍ୱକପ୍ ଖେଳିବା ନେଇ ଆଶା ରଖିଛନ୍ତି। ଯଦି ଏହା ମଧ୍ୟରେ ଜସପ୍ରୀତ ବୁମରା ଫିଟ୍ ହୋଇଯାଆନ୍ତି, ତେବେ ବିସିସିଆଇ ବୁମରାଙ୍କୁ ବିଶ୍ୱକପ୍ ପାଇଁ ଦଳରେ ରଖିବେ ଏବଂ ସେ ଦଳର ବୋଲିଂ ବିଭାଗର ନେତୃତ୍ୱ ମଧ୍ୟ ନେବେ।